ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। 148ତମ ସ୍ୱାୟତ୍ତ ଶାସନ ଦିବସ ଉଦଯାପିତ। ଗାନ୍ଧୀ ସ୍ମୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା 148ତମ ସ୍ୱାୟତ୍ତ ଶାସନ ଦିବସ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପୌରପାଳିକାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରଥମ ଥର କରି କାଲି ଆମେ ରାଜ୍ୟ ସ୍ତରରେ ପାଳନ କରୁଛୁ। ଆପଣମାନେ ମଧ୍ୟ ଜାଣିଥିବେ, ଆକୁ ବାଲେଶ୍ୱରରେ ମଧ୍ୟ ଉପସ୍ଥିତ ଥିଲେ ଥାଇ ମାନ୍ୟବର ମୁଖ୍ୟମନ୍ତ୍ରୀ। କାଲି ତାଙ୍କର ଗୃହ ବିଭାଗ ଥିଲା, ତାପରେ ମଧ୍ୟ ଆମ ରିକ୍ୱେଷ୍ଟ ସେ ନିଜେ ଆସିଲେ ଏବଂ ତାଙ୍କ କର କମଳରୁ ଆମେ ବହୁତ ଯୋଜନା ଯେଉଁଗୁଡ଼ା ଥିଲା କିଛି ଶିଳାନ୍ୟାସ କରେଇଲୁ, ଆଉ କିଛି ଇନାଗୁରେସନ ମଧ୍ୟ କରେଇଲୁ, 1100 କୋଟି ଟଙ୍କାରୁ ଅଧିକ। ଏବଂ ପ୍ରଥମ ଥର କରି ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ସର୍ଭିସରେ 27 ଜଣଙ୍କୁ ନିଯୁକ୍ତି ପତ୍ର ମଧ୍ୟ କାଲି ଦିଆଗଲା ଏବଂ ଆପଣଙ୍କର ମଧ୍ୟ ଏଇଠି ଜଣେ ଆସିଷ୍ଟାଣ୍ଟ ଭାବରେ ଆସିକି ଜଏନ୍ କରିଥିବେ।
ଆଗାମୀ ଦିନରେ ବାଲେଶ୍ୱର ପୌରପାଳିକାକୁ ମହାନଗରରେ ପରିଣତ କରିବା ପାଇଁ ଆବଶ୍ୟକୀୟ ମାପଦଣ୍ଡ ପୂରଣରେ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ବାଲେଶ୍ୱର ସହରକୁ ରାଜ୍ୟର ଶ୍ରେଷ୍ଠ ପୌରାଞ୍ଚଳ ଭାବେ ଗଢ଼ିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଶିଙ୍ଗାର ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ ବିଶେଷ ଅତିଥି ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୌର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିନ୍ଦ୍ରେ ପୌରାଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।
ସ୍ୱାୟତ୍ତ ଶାସନ ଦିବସ ବାଲେଶ୍ୱର ପୌରପାଳିକା ପାଳନ କରୁଛି। ଏ ହେଉଛି 2 ଦିନିଆ କାର୍ଯ୍ୟକ୍ରମ। ଗତକାଲି ଏବଂ ଆଜି ଉଦଯାପନୀ ଦିବସ। ଏହି ଅବସରରେ ମୁଁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଥମ, ଆଜି ଗୋଟେ ବହୁତ ଖୁସିର ଦିନ। ବହୁତ ଦିନ ହେଲା ଆମେ ପ୍ରତୀକ୍ଷା କରୁଥିଲୁ ଯାହାକୁ, ଆଜି ତାକୁ ଆମେ ପାଇଛୁ। ଆମ ଗୃହ ଓ ଉନ୍ନୟନ ନଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଆଜି ତାଙ୍କୁ ଆମେ
କାଉନସିଲର ସତ୍ୟ ଶିବ ସୁନ୍ଦର ଦାସ ଶେଷରେ ଧନ୍ୟବାଦ ଦେଇଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।